କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆମେ ଦିନସାରାରେ କ'ଣ କରୁଛୁ, କ'ଣ ନାହିଁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ତ ଏବେ ଆମେ ରେଡ଼ି ହେଇଛୁ, ଫାଷ୍ଟ ମନ୍ଦିର ଯିବୁ। ସେଠି ମନ୍ଦିରରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ।
A few moments later.
ଏଇଠି ଆମେ ଟିକେ ତେଲ ପକେଇବୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ, ଝାଡ଼େଶ୍ୱର ମନ୍ଦିର। ହେଇଗଲା। ଏଠି ଆମେ ଧୂପ, ଦୀପ, କ୍ଷୀର ନେବାକୁ ଆସିଛୁ। ଦିଅନ୍ତୁ ଗୋଟେ ଫୁଲ। ଏଠି ଆମର ସାଇ ମନ୍ଦିର। ଦିଆସିଲି ନେଇ ଆଇଲନି, ଲାଗିଯିବ ଯେ। 250 କେତେ? 100 ଟଙ୍କା। ଏଇଠି ଆମେ ଟିକେ ଛତୁ ନେବା। ଏ ଏବେ ଆମେ ଟିକେ ବ୍ୟାଙ୍କ ଆସିଛୁ। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ବାହାରେ ବହୁତ ଖରା ହେଇଥିଲା, ତ ଖରା ହେଇଥିଲା ବାହାରେ ବହୁତ। ଏବେ ଆସିକି ଟିକେ ରେଷ୍ଟ ନେଇକି ରୋଷେଇଟା ଷ୍ଟାର୍ଟ କରିବା। ତାପରେ ରୋଷେଇରେ କ'ଣ କ'ଣ କରୁଛି ଆପଣମାନଙ୍କ ଦେଖେଇବି। ବାହାରେ ବହୁତ ଖରା ହେଇଥିଲା, ମାନେ ମୁଁ ଟିକେ ଖରାକୁ ବାହାରିଲେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧେ। ଆଜି ଟିକେ ବେଶୀ ବାହାରେ ବୁଲା ହେଇଗଲା। ଫାଷ୍ଟ ଗଲେ ଆମେ ମନ୍ଦିର ଗଲେ, ତାପରେ ସେରାଜିମ୍ ଗଲି ମୁଁ, ତାପରେ ଟିକେ ବ୍ୟାଙ୍କରେ କାମ ଥିଲା, ସେଠିକି ଗଲେ। ସେଠି ହେଇକି ଏବେ ଘରକୁ ଆସିଲେ। ପୁରା ଖରା ହେଇଗଲାଣି, ଏବେ ବାଜିଲାଣି 12ଟା। 12ଟା ମାନେ ପୁରା ହାର୍ଡ଼ ଖରା। ତ ଏବେ ରୋଷେଇ ପୁଣି କରିମି। ଟିକେ ଦହି ସରବତ ପିଇ ଦେଇକି ରୋଷେଇଟା ଷ୍ଟାର୍ଟ କରିବି। ଆଉ ଏବେ ଟିକେ ପିଇବି। ରାସ୍ତାରେ ଆସିଲା ବେଳେ ଇଏ କହୁଥିଲେ କି ଯେ ଆମର ଲସି ପିଇବା ବୋଲି। ନା, ଲସି ପିଇବାନି, କାହିଁକିନା ଖରାରେ ବୁଲି ବୁଲି ହଠାତ୍ କିନା ଥଣ୍ଡା ପିଇବା କଥା ନୁହେଁ। ତ ନା, ଘରେ ଯାଇକି ଦହି ପାଣି ପିଇଦେବା। ନର୍ମାଲ ଦହି, ତା ଦେହରେ ପାଣି ମିଶେଇକି ଟିକେ ଲୁଣ ମିଶେଇ ଦେଇକି ପିଇଦେବା, ଭଲ ଲାଗେ ଦହି ପାଣି। ମୋ ଲସି ପିଆ ସରିଗଲା। ଯାଇକି ଟିକେ ଭାତ ବସେଇଦେବା। ଭାତ ବସେଇ ସାରିକି ଟିକେ ରିଲ୍ସ କରିବାର ଅଛି, ସେଥିପାଇଁ ମୁଁ ଡ୍ରେସଟା ଚେଞ୍ଜ, ଶାଢ଼ୀ ଚେଞ୍ଜ କରୁନି। ତ ରିଲ୍ସ ହେରିକା କରିସାରିଲା ପରେ ଶାଢ଼ୀ ହେରିକା ଚେଞ୍ଜ କରିବି। ଏବେ ଯାଉଛି ଟିକେ ଭାତ ବସେଇଦେବି। ଚାଲନ୍ତୁ ଯିବା। ଏଠି ବୋଉ ଭାତ ରାନ୍ଧି ସାରିଛନ୍ତି, ଆପଣମାନେ ଦେଖିପାରୁଥିବେ, ବୋଉ ଭାତ ରାନ୍ଧି ସାରିଛନ୍ତି। ଆଉ କ'ଣ କରୁଛନ୍ତି? ବୋଉ ପିତା ବି କରିଦେଇଛନ୍ତି।
ଶାଗ ଭାଇ, ଆଜି ବୋଉ ସବୁ କ'ଣ କରିଦେଇଛନ୍ତି। ଆଉ ଏଠି ଡାଲି ସିଝେଇକି ରଖିଦେଇଛନ୍ତି। ହଁ, ଆଜି ମୋର କହିକି ଯାଇଥିଲି ତ ମୋର ଆସିବା ଲେଟ୍ ହେବ, ସେଥିପାଇଁ ବୋଧେ ବୋଉ ରୋଷେଇ କରିଦେଇଛନ୍ତି। ଏମିତିରେ ବୋଉଙ୍କ ଦେହ ଖରାପ ବି ଅଛି, ମନା କରିଥିଲି ରୋଷେଇ କରିବା ପାଇଁ। ଆସିଲା ବେଳକୁ ବୋଉ ରୋଷେଇ କରିଦେଇଛନ୍ତି। 12ଟା ହେଲାଣି ବୋଧେ, ସେଇଥିପାଇଁ। ମୁଁ ସବୁଦିନ ଚାଲି ଆସେ ସେଇ 10:30 11ଟା ବେଳକୁ। ଆଜି ଲେଟ୍ ହେଇଯାଇଛି ବୋଲି ବୋଧେ ବୋଉ ରୋଷେଇ କରିଦେଇଛନ୍ତି। ଏବେ ବୋଉ ଯାଇଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁ। ତ ଡାଲିଟା ସିଝା ହେଇକି ରହିଛି, ତାକୁ ବଘାରି ଦେବି ଆଉ ଦହି କଡ଼ି ହେବ। ବୋଉଙ୍କର ଶାଗ, ଆମେ ଶାଗ ଖାଉନୁ, ସେଥିପାଇଁ ଆମର ଦହି କଡ଼ି ହେବ। ଟିକେ ଭଜା ହେରିକା କ'ଣ କରିବା ଟିକେ, ଆଉ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ସେଇ ଯେଉଁ ଡାଲି ସିଝା ହେଇକି ଥିଲା, ତାକୁ ମୁଁ ବଘାରୁଛି। ଏଠି ମୁଁ ବାଇଗଣ କାଟିକି ରଖିଛି, ତାକୁ ଦହି ବାଇଗଣ କରାହେବ। ଏଠି ଡାଲିଟାକୁ ବଘାରି ଦେଇଛି। ଏଠି ଏମାନେ ବଡ଼ ଚିଉଁ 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 କରୁଛନ୍ତି, ଚିଉଁ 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 ଚିଉଁ। ଚିଉଁ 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 ଚିଉଁ। ମାନେ ସେ ଦୁଇ ଜଣ ଯେଉଁ ବସିଛନ୍ତି, ଏଇ ଦୁଇ ଜଣ ହେଲେ କପୁଲ, ଏଇ ଦୁଇ ଜଣ ହେଲେ କପୁଲ, ଆଉ ଇଏ ହେଲା ସିଙ୍ଗଲ। ଆକୁ ଗୋଟେ ୟା ମାନେ ଇଏ ହେଲା ଲେଡ଼ିସ୍ଟେ, ତ ୟା ପାଇଁ ଗୋଟେ ବୟଫ୍ରେଣ୍ଡ ଆଣିବାକୁ ପଡ଼ିବ। ଏ ଦୁଇ ଜଣ ସବୁବେଳେ ସାଙ୍ଗରେ ରହୁଛନ୍ତି, ଆକୁ ଛାଡ଼ି ଦେଉଛନ୍ତି। ଆଉ ଇଏ ଧର ଗଲାବେଳକୁ ଆ ପାଖକୁ, ସିଏ ଯେ ହଳଦୀ ଅଛି, ତାକୁ ୟାକୁ ମାନେ ଖୁମ୍ପୁଛି। ସେ ଯୋଗୁରୁ ଇଏ ସବୁବେଳେ ଅଲଗା ରହୁଛି, ଏ ଦୁଇ ଜଣ ସବୁବେଳେ ସାଙ୍ଗରେ ରହୁଛନ୍ତି। ଇଏ ଆସିଛି, ଏଇ 2 ଦିନ ହେଲା ଆସିଛି। ଆ ପାଇଁ ଗୋଟେ ଆଜି ଯାଇକି ଆ ପାଇଁ ଗୋଟେ ସାଥୀ ନେଇକି ଆସିବା। ବର୍ତ୍ତମାନ ସେ ଦହି ବାଇଗଣଟା ପ୍ରିପେୟାର କରୁଛନ୍ତି ବାବା ଲୋକ। ଦହି ବାଇଗଣ ଭଲ କରନ୍ତି, ସେଥିପାଇଁ ମୁଁ ବାଇଗଣ ହେରିକା ସବୁ ଭାଜାଭୁଜି କରିକି ରଖିଦେଇଥାଏ। ଇଏ ଆସିଥିଲେ ଆମର କରନ୍ତି, ମାନେ ସେଇ ଯେ ତାର ଯେ ଛୁଙ୍କଟା ମାରନ୍ତି। ପୋଡ଼ିଗଲା ବୋଧେ। ଜଳିଗଲା, ଜଳିଗଲା। ହଁ। ଫ୍ରେଣ୍ଡସ୍, ଏବେ ମୁଁ ଆଙ୍କୁ କହୁଛି ମାର୍କେଟ ନେବା ପାଇଁ। ଇଏ ମୋତେ ମାର୍କେଟ ନେବେନି ବୋଲି ମନା କରୁଛନ୍ତି। ମାର୍କେଟ ନେବ ନା? ନେବ ତ? ଏବେ ପରା ମନା କରୁଥିଲ। ହୁଁ, କୁହ କୁହ କୁହ, ଏବେ ମାର୍କେଟ ନେବ ତ? ମାନେ ଆଜି 4ଟା ବେଳେ ମାର୍କେଟ ନେବ ତ ମୋତେ?
6ଟା ବେଳେ।
6ଟା ବେଳେ ନେବ? ଆଉ ଏବେ କାହିଁ ମନା କରୁଥିଲ?
ମଜା କରୁଛି।
ତାହେଲେ ନବ ତ ନା କ୍ୟାମେରା ଅନ୍ ହେଇଛି ବୋଲି କହୁଛ ନବ ବୋଲି? ସତରେ ନବ?
ନା।
ହଁ।
ସେଟା ନେଇ ଆସ।
ସନ୍ଧ୍ୟାବେଳେ ଆମେ ମାର୍କେଟ ଗଲେ ସେଠି କ'ଣ କ'ଣ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଏଇଠି ଆମେ ସବୁ ବସିକି ଖାଉଛୁ। ଏଠି ଆମର କାଳିଆ ନଣ୍ଡା ବସିକି ଖାଉଛି।
ନନା ଚୁଟି ସାଇଜ କରିଦେଲା, ଯାକ ଭିଡ଼ିଓ କରି ସାଇଜ କରିଦେଲା। ତ କୁହ, ସାଙ୍ଗେ ସାଙ୍ଗେ ଚୁଟିକି ସାଇଜ କରିଦେଲା।
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆମେ ତ ଏବେ ଜଳଖିଆ ହେରିକା କରିସାରିଲୁ। ଏବେ ମୁଁ ରୋଷେଇ କରିବାକୁ ଆସିଛି। ଏଠି ଆପଣମାନେ ଦେଖିପାରୁଥିବେ, ସନ୍ତୁଳା ସିଝେଇକି ରଖିଛି। ଏଠି ଆମର ଅଟା ଗୋଳା କରିକି ରଖିଛି। ରୁଟି ଆଉ ସନ୍ତୁଳା ହେବ। ଆଜି ଯେହେତୁ ସୋମବାର, ଆଜି ସାଧା ଉପରେ। ଆଉ ହେଲା ଇଏ ଯେଉଁ ମୋତେ କହୁଥିଲେ ମାର୍କେଟ ନେବେ ବୋଲି, ତ ତାଙ୍କର କାମ ପଡ଼ିଲା, ସେଥିପାଇଁ ମୋତେ ମାର୍କେଟ ନେଇପାରିଲେନି। କାଲିକି ଆମେ ଯିବୁ ମାର୍କେଟ, କାଲି ଆଡ଼କୁ ଦେଖିକି ଯିବୁ। ଆଉ ଆଜିର ଆମ ବ୍ଲଗ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ଏଇ ବ୍ଲଗ୍ଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଢେର ସାରା ଭଲ ପାଇବା ଦେବେ। ଆପଣ ମାନେ ଭଲ ପାଇବା ଦେଲେ ଆମେ ଆଗକୁ ବଢ଼ିବୁ। ଆଉ ଆଶୀର୍ବାଦ କରନ୍ତୁ ଆମେ ଯେମିତି ଆଗକୁ ବଢ଼ୁ। ତ ଏତିକି ଥିଲା ଆଜିର ବ୍ଲଗ୍। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।